ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଏଫିସୀୟ ପୁସ୍ତକ ତାର 3 ଅଧ୍ୟାୟ 14 ପଦରୁ 21 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଖ୍ରୀଷ୍ଟଙ୍କ ପ୍ରେମ। ଏଠାରେ ଏ ପ୍ରକାର ଲେଖାଯାଏ, ଏ ନିମନ୍ତେ ଯେଉଁ ପିତାଙ୍କ ଠାରୁ ସ୍ୱର୍ଗ ଓ ପୃଥିବୀସ୍ଥ ପ୍ରତ୍ୟେକ ପିତୃକୁଳ ନାମ ପ୍ରାପ୍ତ ହୁଏ, ତାହାଙ୍କ ଛାମୁରେ ମୁଁ ଜାନୁପାତି ପ୍ରାର୍ଥନା କରୁଅଛି, ଯେପରି ସେ ଆପଣା ଗୌରବ ରୂପ ନିଧି ଅନୁସାରେ ଆପଣା ଆତ୍ମାଙ୍କ ଦ୍ୱାରା ତୁମ୍ଭମାନଙ୍କୁ ଆନ୍ତରିକ ପୁରୁଷରେ ଶକ୍ତି ପ୍ରାପ୍ତ ହୋଇ ବଳବାନ ହେବାକୁ ଦିଅନ୍ତି। ପୁଣି ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମ୍ଭମାନଙ୍କ ହୃଦୟରେ ବାସ କରନ୍ତି, ଯେପରି ତୁମ୍ଭେମାନେ ପ୍ରେମରେ ବଦ୍ଧମୂଳ ଓ ଦୃଢ଼ ରୂପେ ସ୍ଥାପିତ ହୋଇ ବୋଧର ଅଗମ୍ୟ ଯେ ଖ୍ରୀଷ୍ଟଙ୍କ ପ୍ରେମ, ତାହା ଜ୍ଞାତ ହୁଅ ଏବଂ ସମସ୍ତ ସାଧୁଙ୍କ ସହିତ ସେଥିର ଦୈର୍ଘ୍ୟ ଓ ପ୍ରସ୍ଥ, ଉଚ୍ଚତା ଓ ଗଭୀରତା ବୁଝିବାକୁ ଶକ୍ତି ପ୍ରାପ୍ତ ହୁଅ। ଆଉ ଏହି ପ୍ରକାରେ ଈଶ୍ୱରଙ୍କ ସମସ୍ତ ପୂର୍ଣ୍ଣତାରେ ପରିପୂର୍ଣ୍ଣ ହୁଅ। ଯେଉଁ ଈଶ୍ୱର ଆମ୍ଭମାନଙ୍କ ଅନ୍ତରରେ କାର୍ଯ୍ୟ ସାଧନ କରୁଥିବା ଆପଣା ଶକ୍ତି ଅନୁସାରେ ଆମ୍ଭମାନଙ୍କ ମାଗିବା ବା ଭାବିବା ଠାରୁ ଅତ୍ୟଧିକ ପରିମାଣରେ ସାଧନ କରିପାରନ୍ତି, ଯୁଗେ ଯୁଗେ ପୁରୁଷାନୁକ୍ରମେ ମଣ୍ଡଳୀ ଓ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତାହାଙ୍କର ଗୌରବ ହେଉ। ଆମେନ୍। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ଆମେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ପାଉଲ ଏଫିସୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କ ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି, ଯେପରି ସେମାନଙ୍କ ହୃଦୟ ପବିତ୍ର ଆତ୍ମାଙ୍କ ଶକ୍ତି ଓ ଖ୍ରୀଷ୍ଟଙ୍କ ପ୍ରେମ ଦ୍ୱାରା ବଳବାନ ହୁଏ। ବିଶ୍ୱାସୀମାନଙ୍କ ଶକ୍ତି ଖ୍ରୀଷ୍ଟଙ୍କ ପ୍ରେମ ବିଷୟକ ଜ୍ଞାନରୁ ଉତ୍ପନ୍ନ ହୁଏ। ପ୍ରେମ ଏପରି ଏକ ବିଷୟ ନୁହେଁ ଯାହାକୁ ଆମେ ମସ୍ତିଷ୍କ ଜ୍ଞାନରୁ ଶିଖିଥାଉ, ବରଂ ଏହା ହୃଦୟରୁ ଅନୁଭବ କରିବାର ଏକ ବିଷୟ ଅଟେ। ଏହା ଏକ ଅନୁଭୂତି ଅଟେ। ଏହା ଏକ ହୃଦୟର ଭାବ ଅଟେ। ଯେଉଁମାନେ ଖ୍ରୀଷ୍ଟଙ୍କ ସେବା କରନ୍ତି ଏବଂ ଦୀର୍ଘ ସମୟ ଧରି ତାହାଙ୍କ ପ୍ରେମ ସମ୍ବନ୍ଧରେ ଚିନ୍ତା କରନ୍ତି, ଧ୍ୟାନ କରନ୍ତି, ସେମାନେ ତାହାଙ୍କ ପ୍ରେମରେ ଦୃଢ଼ୀଭୂତ ହୋଇ ସେମାନଙ୍କ ଜୀବନକୁ ଉକ୍ତ ପ୍ରେମର ମୂଳଦୁଆ ଉପରେ ସ୍ଥାପିତ, ନିର୍ମିତ ଓ ସ୍ଥିର କରନ୍ତି। ତଦ୍ରୂପ ଜୀବନ ଜଗତର ଝଡ଼ଝଞ୍ଜା ଦ୍ୱାରା କଦାପି ବିଚଳିତ ହେବ ନାହିଁ, ବରଂ ଈଶ୍ୱରଙ୍କ ଦ୍ୱାରା ଦତ୍ତ ସମସ୍ତ ପ୍ରକାର ଫଳରେ ପ୍ରଚୁର ମାତ୍ରାରେ ପରିପୂର୍ଣ୍ଣ ହୋଇ ଈଶ୍ୱରଙ୍କ ଗୌରବର କାରଣ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଶାସ୍ତ୍ରାଂଶ ଈଶ୍ୱରଙ୍କୁ କି ପ୍ରକାରେ ପ୍ରକାଶ କରେ, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 20 ଆଉ 21 ପଦ ଅନୁସାରେ ଈଶ୍ୱର ଆମ୍ଭମାନଙ୍କ ମାଗିବା ଓ ଭାବିବା ଠାରୁ ଅଧିକ ଦେବା ପାଇଁ କାର୍ଯ୍ୟ କରନ୍ତି ଓ ସେ ସମର୍ଥ ଅଟନ୍ତି। ଈଶ୍ୱରଙ୍କ ଶକ୍ତି ବିନା ଆମ୍ଭେମାନେ ବୃଦ୍ଧି ପାଇ ନପାରୁ, ଦୁଃଖ ସହ୍ୟ କରି ନପାରୁ କିମ୍ବା ଖ୍ରୀଷ୍ଟଙ୍କ ଅନୁକାରୀ ହୋଇନପାରୁ। ଏହି ଶକ୍ତି ପରିତ୍ରାଣର ଦ୍ୱାରକୁ ଉନ୍ମୁକ୍ତ କରି ପରିତ୍ରାଣର ପଥରେ ପ୍ରତ୍ୟେକ ଦିନ ଆମ୍ଭମାନଙ୍କୁ ପରିଚାଳନା କରୁଅଛି ବୋଲି ଆପଣ ଦୃଢ଼ ନିଶ୍ଚିତ ତ? କାରଣ ସ୍ୱୟଂ ଈଶ୍ୱରଙ୍କ ଶକ୍ତି ହିଁ ଆମ୍ଭମାନଙ୍କୁ ପାପରୁ ପୁନର୍ଜୀବିତ କରି, ପାପରେ ଯେ ଆମ୍ଭେମାନେ ମୃତ ଥିଲୁ, ଆମମାନଙ୍କୁ ପୁନର୍ଜୀବିତ କରି ସେ ତାଙ୍କର ସନ୍ତାନ ସନ୍ତତି ହେବାର ଅନୁଗ୍ରହ ପ୍ରଦାନ କରିଅଛନ୍ତି। ଏଇଟା ଆମମାନଙ୍କର କାର୍ଯ୍ୟରୁ ନୁହେଁ କି ଆମମାନଙ୍କ ପ୍ରଚେଷ୍ଟାରୁ ନୁହେଁ କି ଆମମାନଙ୍କର ଜ୍ଞାନ କି ଉତ୍ତମତାରୁ ନୁହେଁ, କିନ୍ତୁ ତାହାଙ୍କର ପ୍ରେମ ଓ ତାହାଙ୍କ ଶକ୍ତି ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରିଅଛି। ଆସନ୍ତୁ, ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ ଆଜିର ପରିପ୍ରେକ୍ଷୀରେ କ'ଣ ଶିକ୍ଷା ଦେବାକୁ ଚାହାନ୍ତି, ଆମେ କ'ଣ ଶିଖୁ ବୋଲି ସେ ଇଚ୍ଛା କରନ୍ତି, ତାହା ଆମ୍ଭେମାନେ ଶିଖିବାକୁ ଚେଷ୍ଟା କରିବା ଓ ଶିଖି ତାହାକୁ ମଧ୍ୟ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା। 14 ଓ 15 ପଦ ଅନୁସାରେ ପାଉଲ ବନ୍ଦୀ ହୋଇଥିବା ଅବସ୍ଥାରେ ସୁଦ୍ଧା ସେ ତାହାଙ୍କ ଆହ୍ୱାନ ସମ୍ବନ୍ଧରେ ପ୍ରାର୍ଥନା କରିବାରୁ କ୍ଷାନ୍ତ ହେଉନାହାନ୍ତି। କାରଣ ପାଉଲ ବିଶ୍ୱାସ କରୁଥିଲେ ଯେ ଈଶ୍ୱର ହିଁ ଜଗତସ୍ଥ ସମସ୍ତ ବିଷୟର ଉତ୍ସ ଓ ପ୍ରଭୁ ଅଟନ୍ତି। ପ୍ରତିକୂଳ ପରିସ୍ଥିତି ତାହାଙ୍କ ଆହ୍ୱାନ ପାଇଁ ଏକ ପ୍ରତିବନ୍ଧକ ନୁହେଁ, ବରଂ ସେଇ ପ୍ରତିକୂଳ ପରିସ୍ଥିତି ଗୁଡ଼ିକ ଅଧିକରୁ ଅଧିକ ପ୍ରାର୍ଥନା କରିବାର କାରଣ ଅଟେ। ଠିକ୍ ଏହିପରି ଈଶ୍ୱର ଜୀବିତ ଅଟନ୍ତି ବୋଲି ବିଶ୍ୱାସ କରୁଥିବା ଲୋକମାନଙ୍କ ପାଇଁ ଏହା ସବୁଠାରୁ ଅଧିକ ବ୍ୟବହାରିକ ସମାଧାନ ଓ ଆବଶ୍ୟକୀୟ ପ୍ରାଥମିକ ଆତ୍ମିକ ପ୍ରତିକ୍ରିୟା ଅଟେ। ଆପଣ ପ୍ରତିକୂଳ ପରିସ୍ଥିତି ଗୁଡ଼ିକର ସାମ୍ନା ପ୍ରଥମରେ କେଉଁ ବିଷୟ ଗୁଡ଼ିକ ସହିତ କରନ୍ତି? ପ୍ରଭୁ ଆଜିର ଧ୍ୟାନରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ ଅଶେଷ ଅଶେଷ ଧନ୍ୟବାଦ। ଯେପରି ଆମେ ଆପଣଙ୍କର ପ୍ରେମକୁ ଗଭୀରତାର ସହିତ ବୁଝି ସେହି ପ୍ରେମ ଉପରେ ଦୃଢ଼ ଭାବରେ ଠିଆ ହୋଇ ଅନ୍ୟମାନଙ୍କୁ ମଧ୍ୟ ସେହି ପ୍ରେମ ବିଷୟରେ ଜଣାଇ ପାରିବୁ, ଅନ୍ୟମାନଙ୍କ ପ୍ରତି ଆମମାନଙ୍କର ସେହି ପ୍ରେମକୁ ଦେଖାଇ ପାରିବୁ, ଏଥି ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।